ଆମର ଏଇ ଯେଉଁ କାମଟା ଆମେ କରିବାକୁ ଯାଉଛୁ, ବନ୍ଦ କଲେ ଆମେ ଏଇ ଯେଉଁ ଗଣଧାରଣା ଦିଆହେଇଛି, ଶାନ୍ତିପୂର୍ଣ୍ଣ ଧାରଣା ଦିଆହେଇଛି ରଥ ଖଳାରେ, ଏଇଟା ହେଉଛି ନୀତି ବିରୁଦ୍ଧ କାମ। କାହିଁକିନା ମହାପ୍ରଭୁ ସମସ୍ତଙ୍କର। ମହାପ୍ରଭୁଙ୍କୁ ନେଇକି ଆମେ ଏଇ ଯେଉଁ ଆଜିକି 42 ବର୍ଷ ଧରିକି ମୋ ବାପା ଚାଲିଗଲେ, କିଛି ରେମୁନେସନ୍ ପାଇଲେନି। ମୋର ବି 63 ପ୍ଲସ୍ ହେଇଗଲା, ମୁଁ ତା ବି କିଛି ପାଇନି। ଜମିକା ଦେଇଥିଲେ ରଜା, କିନ୍ତୁ ତାକୁ ସେ ସରକାର ରକ୍ଷଣାବେକ୍ଷଣ କିଛି କଲେନି କି କୋର୍ଟରେ କେସ୍ ଚାଲା, ତାକୁ ବି ଗଲେ ବି ନାହିଁ, କିଛି ବୁଝିଲେ ନାହିଁ। ସେ କୋର୍ଟରେ କେସ୍ଟା ଖାରଜ କରିଦେଲେ। ଆଉ ଆମେ ଖାଇବା କ'ଣ, ଏଇ ଠାକୁରଙ୍କ କାମ କରିବା କିସ? ତେଣୁ ଠାକୁରଙ୍କ ପାଖରେ ଆଜି ସକାଳୁ ଯାଇକି ଆମେ କ୍ଷମା ପ୍ରାର୍ଥନା ମାଗିକି ଏଇ ପ୍ରଭୁଙ୍କ କାମରେ ଆମେ ଆଜି ଅସହଯୋଗ ଆନ୍ଦୋଳନ କରିଛୁ, ଯାହାଫଳରେ କି ପ୍ରଭୁ ଆମକୁ କ୍ଷମା କରିଦେବେ। ଆମର ଯେଉଁ ଦାବି ଲେଖା ହେଇଛି ସାତଟା, ସେ ସାତଟାରୁ ଯଦି ଗୋଟେ ବି ଖିଲାପ କଲେ, ଆମେ ବନ୍ଦ। ସବୁ ପୂରଣ କଲେ ଆମେ ଯାଇକି କାମ କରିବୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।